ନମ୍ବର ନା?
ଅଛି କିଛି।
And drill jail and drill, PT drill instructor.
बोलिए सर।
ଆମେ ଆଜି ଗୌରବାନ୍ୱିତ। ସାର୍ ଜଣେ ପୋଲିସ ଡିପାର୍ଟମେଣ୍ଟ ଥିଲେ ଏବଂ ରିଟାୟାର୍ଡ଼ ପର୍ସନ୍। ସେ ସାର୍ଙ୍କ ନାମ ହେଉଛି ବିସି ଗୌଡ଼। ସେ ପୋଲିସ ଏବଂ ଓଡ଼ିଶା ପୋଲିସ ଏବଂ ଜେଲର ପିଟି ଡ୍ରିଲ୍ ଇନଷ୍ଟ୍ରକ୍ଟର। ସେ ଆଜି ଆମ ପାଖରେ ଥିବା ଯୋଗୁଁ ଆଜି ଆମେ ଗୌରବ ଅନୁଭବ କରୁଛୁ।
ଏକ୍ସରସାଇଜ କରିବ, ଚାଲବୁଲ କରିବ, ହସ ଖୁସିରେ ରହିବ, ବୁଝିଲି। ଆପଣମାନଙ୍କୁ ସବୁ ମିଛ, ମୋତେ ସତ। ଆଜି ପର୍ଯ୍ୟନ୍ତ ମେଡ଼ିସିନ ବ୍ୟବହାର କରିନାହିଁ, କିନ୍ତୁ ଏ ବୟସରେ ସବୁବେଳେ ମନେ ରଖ, ଏ ବୟସରେ ତମେ ଯଦି ଠିକ୍ ହିସାବରେ କୌଣସି ପ୍ରକାର ମାଦକ ସେବନ କରିବ ନାହିଁ, ଖରାପ ପ୍ରତି ରଖିବ ନାହିଁ, ବାପା ମାଆକୁ ସମସ୍ତେ ସମ୍ମାନ ଦେବ, ଗୁରୁଜନମାନଙ୍କୁ ସମ୍ମାନ ଦେବ, ଆଉ ତମ ଆୟୁଷ ବଢ଼ିବ। ଆଉ ତମେମାନେ ମନେ ରଖ, ମୋରି ପରା ଏ ବୟସରେ ବି ତମେ ଗ୍ରାଉଣ୍ଡକୁ କୁଦି ପାରିବ। ତ ମୁଁ ଜଣେ ପିଟି ଇନଷ୍ଟ୍ରକ୍ଟର ନୁହଁ, ପିଟି ଇନଷ୍ଟ୍ରକ୍ଟର ସହିତ ଡ୍ରିଲ୍ ଇନଷ୍ଟ୍ରକ୍ଟର, ସୁଇମିଂ ଇନଷ୍ଟ୍ରକ୍ଟର, ଯୋଗାସନ ଇନଷ୍ଟ୍ରକ୍ଟର, ପ୍ରତ୍ୟେକ ଗେମ୍ସର ଇନଷ୍ଟ୍ରକ୍ଟର ଥିଲି। ବର୍ତ୍ତମାନ ରିଟାୟାରମେଣ୍ଟ ହେବା। ଆଜି ଛୋଟ ଅଛ, କାଲିକି ବଡ଼ ହେବ। ମୁଁ ପିଟି ହିସାବରେ ଜଏନ୍ କଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କୌଣସି ପ୍ରକାର ବିଡ଼ି, ପାନ, ସିଗାରେଟ, ମାଦକ ଦ୍ରବ୍ୟ ନାହିଁ। ତମେ 32ଟା ଅଣ୍ଡା ଦିଅ, 24ଟା ଅଣ୍ଡା ଦିଅ, ଛଡ଼େଇକିରି ଖାଇଦେବି, ଜୀର୍ଣ୍ଣ ହେଇଯିବ ମୋର। କାହିଁକି ବଦ ଅଭ୍ୟାସ କେବେ କରିବି? ରୁଟି 20 ଗୋଟେ କହିବି, ଗୋଟେ କଥା, ଘରର କଥା କ'ଣ କହିବି, ଘରର କଥା କ'ଣ କହିବି। ଆମ ଘରେ 1984 ମସିହାରେ ଅନୁଗୁଳରେ ରୁଟି ଯେତେବେଳେ ହେଉଥିଲା, 21 ପଟ ରୁଟି। କେତେ ପଟ ରୁଟି ଖାଇଲି?
21।
ଆମ ଘରେ କହିଲେ ମୁଁ ରୁଟି କରି ଦେଇପାରିବି, କିନ୍ତୁ କ'ଣ ପାଇଁ 21 ପଟ ଖାଇ। ଚିତ୍ରା ଥିଲେ, ସେ କହିଲେ ଗୌଡ଼ ସାର୍ ଯାଉଛନ୍ତି, ଆମ ପିଲା ଯାଆନ୍ତୁ। ସେ ପଠେଇଲେ 6 ଜଣ। ଏଇ ପୋଲିସ ହାଇସ୍କୁଲ ମୁଁ ନେଇଥିଲି, 7-8 ଜଣ ନେଇଥିଲି। ଅନୁସୂଳ ହାଇସ୍କୁଲ ପିଲା ଯାଇଥିଲେ, ଖଲିକୋଟରୁ ପିଲା ଯାଇଥିଲେ, ସବୁଠି ଯାଇଥିଲେ। ମୁଁ ଯାଇଥିଲି ତାଙ୍କୁ ଧରିକି କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ମୋ ପିଲାଙ୍କୁ ମୁଁ ଗୋଟେ ଛାଡ଼େନି, ଝିଅ ହଉ ପୁଅ ବସିଦି ମୋ ପାଖରେ ବସ, ଖାଇସାର, ଖାଇସାର, ସନ୍ଧ୍ୟା ହେଲା ତମ ହଷ୍ଟେଲ ଲେଡ଼ିସ୍ ଯାଅ, ଝିଅ ଯାଅ, ତମେ ଏପଟେ ଆସ, ମୁଁ ରହିବି ମୋ ପିଲାଙ୍କ ପାଖରେ। କିନ୍ତୁ ସେ କଳିଙ୍ଗ ଷ୍ଟାଡ଼ିୟମରୁ ଆଗା ମୁଁ ମୋତେ ଉଠିଛି, ନାଁ ଉଠିଛି। ସେଇ ଅନାଦି ସାହୁ ଯିଏକି MP ଥିଲେ ବ୍ରହ୍ମପୁର, ସେ ଅନାଦି ସାହୁ ସେତେବେଳେ କମାଣ୍ଡାଣ୍ଟ ଥିଲେ। ସେ କହିଲେ ଯେ ଗୌଡ଼ ସାର୍, ଆପଣ ଟିମ୍ ମ୍ୟାନେଜର, ଅଲ୍ ଓଡ଼ିଶାର ଟିମ୍ ମ୍ୟାନେଜର ହିସାବରେ ଆପଣ ଯିଏ ତାମିଲନାଡ଼ୁ। ମୁଁ ହଁ କଲି, ତାମିଲନାଡ଼ୁ ଯାଇଛି, ତମେ ପିଲାମାନଙ୍କୁ ଧରିକି ତାମିଲନାଡ଼ୁ ଯାଇଛି, କୋଲକାତା ସଲ୍ଟଲେକ୍ ଷ୍ଟାଡ଼ିୟମ୍ ଯାଇଛି, ବାଙ୍ଗଲୋର ଯାଇଛି, ହାଇଦ୍ରାବାଦ ଯାଇଛି, ଦୁର୍ଗାପୁର ଯାଇଛି, ରାଞ୍ଚି ଯାଇଛି। ପିଲାଙ୍କୁ ଧରିକି ଖେଳି ଖେଳି ଆଜି ସେଇ ଅନାଦି ସାହୁ ମୋତେ ସିଲେକ୍ସନ୍ କଲେ ଯେ ଏ ସାର୍ କିଏ ସବୁବେଳେ ଦୌଡ଼ୁଛନ୍ତି, ଆର୍ଥ ମାରୁଛନ୍ତି। ମୁଁ ସେତେବେଳକୁ ହାତ ମାରିବି, ଉଠେଇବି, ଶୂନ୍ୟ ଥିଲା ମାରିବି, ପଛପଟେ ଆଗ ପଟେ, cart wheel and front roll ସବୁ କରିବି। ଆଜି କାହିଁକି? ତେଣୁ ତମେ ସମସ୍ତେ ପାଠ ପଢ଼, ପାଠ ସହିତ ଖେଳକୁଦ କର, ସ୍ୱାସ୍ଥ୍ୟ ଠିକ୍ ରହିବ। ଖାଲି ପାଠ ପଢ଼, ଏ ଖାଲି ଖେଳକୁଦ କଲେ ହେବନି, ଖେଳକୁଦ ସହିତ ପାଠ ବି ପଢ଼ିବ। ଯାଅ, ମୋତେ ଏବେ କୌଣସି ପ୍ରକାର ଯଦି ଜ୍ୱର ରୋଗ କ'ଣ ହେଇଯାଏ, ତମେ ଗୋଟେ ପତ୍ର ଏଇ ଅଭ୍ୟାସ ଥିବ, ତମେମାନେ ଏଇ ସ୍କୁଲର ନାଁ ରଖିବ, ଡିସିପ୍ଲିନ୍ ମେଣ୍ଟେନ୍ କରି ନାଁ ରଖିବ, ହାତ ସିଧା ଭାବରେ ହଲେଇକି ରହିଲେ ନାଁ ରଖିବ।
ବର୍ତ୍ତମାନ ଆସିଲେ ଗୋଟେ Science College Naval Wing, Science College Naval Wing ଆସିଲେ କି ହାତ ଟେକନ୍ତୁ। ତାପରେ କର୍ଣ୍ଣେଲ କନଭେଣ୍ଟ ସ୍କୁଲ ଆସନ୍ତୁ, ପବ୍ଲିକ ସ୍କୁଲ ଚିତ୍ରପୁର।
ଗାଇଡ ଆସି ଆମେ ପଛରେ ଗାଇଡ ସିଧା ରହିବ। ଚାଲ, ଆରେ ୟା ସିଧା ରହିବେ ୟାଙ୍କ ଗାଇଡ।
ଆମ ସ୍କୁଲ ଗାଇଡ କାଇଁ?
Senior division NCC Naval Wing, ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ଛତ୍ରପୁର।